ମୋ ମିଟୁ ଦେଖନ୍ତୁ, ସକାଳୁ ଖାଇଲାଣି। କ'ଣ ଖାଇଛି, ପାଟି ସାରା ଲାଗିଛି। Hello, good morning, welcome back to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ମୁଁ ଏବେ ବାହାରି ସାରିଲିଣି ଯିବା ପାଇଁ ଭୁବନ। ତ ଭାବିଲି ମୋ ମିଟୁ ସାଙ୍ଗେ ଟିକେ କଥା ହେଇଯିବି। ତା ଦେହ ଏବେ ବହୁତ ଜୋରେ ଖରାପ ହେଇଥିଲା, ତ ଠାକୁରଙ୍କ ଦୟାରୁ ଯାହା ହଉ ଭଲ ହେଇଗଲା। ମାନେ 2 ଦିନ ସେ ଖାଇନି, ମାନେ ଏମିତି ତା ଦେହ ଖରାପ ହେଲା ଯେ ସେ ଦିନ ରାତି ମା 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 ଖାଲି ଏମିତି ଚିଲଉଥିବ। ନା କିରେ ମିଟୁ, ନା କିରେ? ଗୋଟେ ପାପଡ଼ ଦେଇଦେଲୁ। ସେ ତା ଦେହ ଖରାପ ହେଲା ଦିନଠୁ ସେ ମାନେ ପୁରା ଟିକେ ସାଇଲେଣ୍ଟ ହେଇଯାଇଛି, ତ କିଛି ବି କହୁନି। କ'ଣ ଖାଇଛ? ପାଟି ସାରା କେମିତି ଲାଗିଛି? କ'ଣ ଖାଇଥିଲ ପିଜିଲି ଗୁଣ୍ଡୁରି? ଆମେ ପୋଛୁଛି। ହଉ, ତୁ ଥା, ମୁଁ ଯାଉଛି। ବଡ଼ ଚା ପିଇସାରିଲୁଣି? ଚୁଇଁକି ଦେଖନ୍ତୁ, ମିଟୁ ଇଏ ତାର ଧରିକି ଖାଉଛି। ଦେଖନ୍ତୁ, ତା ହାତରେ ଧରିକି ଖାଉଛି। ଡୁଙ୍ଗିଛି ନା? ତମେ ଖା, ତମ ପାଖକୁ ଆମେ ଯାଉନୁ। ମୁଁ ଯାଉଛି, ଯାଉଛି ବଡ଼ୁ। ତ ଚାଲ ଯିବା ଏବେ। କି ମୁହଁ! ହାଏ କରିଦେଲୁ, କହ ହାଏ।
କହିଦେ, କହିଦେ।
କହୁନୁ, ହାଏ। ବାବା, କେତେ ଜୋରେ ଖରା ହେଲାଣି। ଖରା ହେଉଛି ଏତେ ଜୋର ଯେ ମାନେ ସୂର୍ଯ୍ୟଙ୍କ ଇଏରେ କ'ଣ ଗୋଟେ ହେଇଛି, ତ ସେଥିପାଇଁକା ଏତେ ଜୋରେ ଖରା ହେଉଛି। ତ ମାନେ 4-5 ଦିନ ହେଲା ଏତେ ଜୋରେ ଖରା ହେଉଛି, ବିଶ୍ୱାସ କରିବେନି। ମାନେ କହନ୍ତିନି ଯେଉଁ ମଣିଷ କାଟିକି ଶୁଖେଇ ଦେଲେ ବି ସେ ଶୁଖିଯିବ। ସିଲୁ, ତା ପୁଅ ବାହାରିଲାଣି, ତ ମୁଁ ଯାଉଛି। I, ମୋତେ ଗୋଟେ ଛୁଆଟା ନବ ବୋଲି ହଳ ବୁଲଉଛି। I, ଆସୁନ I. I, ମୋତେ ଗୋଟେ ଛୁଆଟା ନବ ବୋଲି ହଇରାଣ କରୁଛି, ହଇରାଣ କରୁଛି ସକାଳୁ। ହଁ ବା, ହଁ ନା, ମୋ ଟାଇମ୍ ହେଲାଣି, ନ ଆସିକି ଛିଡ଼ା ହେଉଛି। I, ଗାଡ଼ି ପଳେଇବ ନହେଲେ, ପୁଣି ଛାନିଆ ଛାନିଆ ହେଇକି ଲିଫ୍ଟ ମାଗିକି ଯିବାକୁ ପଡ଼ିବ। କୁହ, ଏଇପଟେ ଯିବା, ଅଷ୍ଟପ୍ରହରୀ ହେଉଛି, ଦେଖିକି ଯିବା। ତ ଚାଲନ୍ତୁ ଏବେ ଯିବା, ଦେଖିବା ଆମ ମଣ୍ଡପରେ ଅଷ୍ଟପ୍ରହରୀ ହେଉଛି। ସେଇପଟେ ତ ମୁଁ ଯିବି, ଚାଲନ୍ତୁ। ସୁନ୍ଦର ହେଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏବେ ଆସିକି ଆମ ଛକରେ ପହଞ୍ଚିଗଲି। ତ ଗାଡ଼ି ଟାଇମ୍ ହେଇଗଲାଣି, ଆସୁଥିବ। କାଲି ତ ଗାଡ଼ି ଆସିନଥିଲା। କାଲି ମୁଁ 8:30ରେ ଗଲି ଏଠୁ ଲିଫ୍ଟ ମାଗିକି। ତ ଆଜି ଗାଡ଼ି ଆସିଥିବ ବୋଧେ ଲାଗୁଛି। ଗୋଳପୁରରେ ପହଞ୍ଚିଲି। ତ ଫାଇନାଲି ମୋତେ ଗାଡ଼ି ମିଳିଗଲା, କାହିଁକିନା ଆଜି ବି ଗାଡ଼ି ଆସିଲାନି। ତ ଯେଉଁ ହଇରାଣରେ ଆସୁଛି ମୁଁ, ଆପଣମାନେ ବିଶ୍ୱାସ ବି କରିପାରିବେନି। ଆକ୍ଚୁଆଲି ତାଙ୍କର ଆସିବାର ଥିଲା ଦାମୋଦରପୁର, ସେ ମୁଁ ଆସୁଛି ବୋଲି ମଙ୍ଗଳପୁର, ସେ ମୋତେ ମଙ୍ଗଳପୁରରେ ଛାଡ଼ି ଦେଇଗଲେ। Thank you ତାଙ୍କୁ, thank you. ଯାଉଛି ଚାଲିକି ଆମ ଘରକୁ, କ'ଣ କି ଆଜି ସକାଳୁ ବହୁତ ଜାମ୍ ଥିଲା ଗାଡ଼ି, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ଆସିଲା ବେଳକୁ ବି ଆଜି 4:30 ବେଳକୁ, ମାନେ ଏବେ ସନ୍ଧ୍ୟା ତ ହେଇଗଲାଣି, ତ ଆଜି ଆସିଲା ବେଳକୁ ବି ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଆଉ ଗାଡ଼ି ଏତେ ଜାମ୍ ଥିଲା। ମୁଁ ଆସିକି ସାଙ୍ଗେ ସାଙ୍ଗେ ଏପଟରୁ ବି ଠିକ୍ ଗାଡ଼ି ଲାଗିଥିଲା, ମୁଁ ଆସିକି ଗାଡ଼ିରେ ଚଢ଼ିଲି, ନହେଲେ ଗାଡ଼ି ଆଉ ଗୋଟେ ସେକେଣ୍ଡ ମାନେ ଡେରି କରିଦେଇଥିଲେ ଗାଡ଼ି ଛାଡ଼ି ଦେଇଥାନ୍ତା। ଏବେ ଯାଉଛି, କାହିଁକି ଆଜି ଅଷ୍ଟପ୍ରହରୀ ଆମ ଗାଁରେ ଆରମ୍ଭ ହେଉଛି। ତ ପୁଅ ବି ନାହିଁ ଦୋକାନରେ, ତ ମୁଁ ଯାଉଛି ଏବେ ଚାଲିକି। ବାପା ବି ଅଛନ୍ତି ଅଷ୍ଟପ୍ରହରୀରେ। ତ ଯାଉଛି ଏବେ ଚାଲିକି। ଆଉ ପୁରା ସନ୍ଧ୍ୟା ହେଇଗଲାଣି କିନ୍ତୁ ଜଣାପଡ଼ୁନି। ତ ଚାଲନ୍ତୁ ଏବେ ଘରେ ଦେଖା ହେବ। ଗୋଟେ ଦେଲୁ ପାପଡ଼େ ମୋତେ ଦେଲୁ। ଦେଖ, ଏଇଠିକି ସମସ୍ତେ ଦେଖୁଛନ୍ତି ଲୋ ମା, ଛିଛି, କ'ଣ କହିବେ। ଏଇଠି ସବୁ, ଏଇଠି ଏଇଠି ସବୁ। କଣ ଖାଇସାରିଲଣି? ମୋ କାନଟାକୁ ଦବଲ ଇଏ। ତ ମୁଁ ତ ଏବେ ଆସିକି ଘରେ ପହଞ୍ଚିଲି। ତ ଆଜିର ତ ସେମିତି କିଛି ଖାସ୍ ଭିଡ଼ିଓ ନଥିଲା। ତ ଦେଖ ତାକୁ ଟିକେ, କି ହସ, ଟିକେ ଜୋରେ ହସିଦେଲୁ, ଜୋରେ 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 ହସ। ଏଇଟା ତାର।
ଜୋରେ ତା ପାଦଟା ନେଇକି ମୋ ହାତରେ କେମିତି ଘଷୁଛି ନା। ତୁ ତ ଖାଲି ପାଦରେ ଏମିତିରେ ଚାଲୁଛୁ, ଖାଲି ପାଦରେ ଏମିତିରେ ଚାଲୁଛୁ। ମୁଁ ଏଇନା ଧୋଇ ଧୁଆଇକି ଆଇଛି। ଅନୁଛି ମୋତେ ଧୋଇ ଧୁଆଇକି ଆଇଛି, କୋତରା ଲାଗିବ।
ଦେଖିଲେ ତ ଆଜିର ଭିଡ଼ିଓଟି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ବାଏ କହିଥିଲୁ, ବାଏ।